କାମ ଜୋର ହେଉଛି, କାମ ଜୋର ହେଉଛି, ଲେକିନ ଦରମା କମ।
କାମ ଜୋର ହେଉଛି, ଦରମା କମ। ମିଶନ ଶକ୍ତିରେ ସବୁ ଅଛନ୍ତି ନା ନାଇଁ?
ହଁ, ଅଛନ୍ ସାର୍।
ହଁ?
ହଁ, ଅଛନ୍।
ଲୋନ୍ ମିଳିଛି?
ଲୋନ୍ ତ ନାଇଁ ମିଲେ।
କ'ଣ ବିନା ସୁଧରେ ପା 5 ଲକ୍ଷ ଟଙ୍କା ଲୋନ୍ ଦେଇଛନ୍ତି ସରକାର।
ନାଇଁ, ଦିଏ ଲୋନ୍ ଫୋନ୍ ନାଇଁ ଦିଏ।
ଶଙ୍ଖବାଲା ଜିତିବ?
ମୋର ଆଶା ପଦ୍ମ।
ପଦ୍ମ।
ଯିଏ ଚାଉଳ ଦଉଛି, ଆମକୁ ଖାଉଛୁ, ସିଏ ଜିତିଲେ ଆମ ଲାଗି ଭଲ।
ଦର୍ଶକ ବନ୍ଧୁ, ଦେବଗଡ଼ ସହରକୁ ସ୍ୱଚ୍ଛତା ରଖିବାରେ ଯେଉଁ ମା ମାନଙ୍କର ଯେଉଁ ଭୂମିକା ଅଛି, ତାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଆଜି ସାରା ଦେବଗଡ଼ ଯଦି ସ୍ୱଚ୍ଛତାର ପରିଚୟ ଦେଉଛି କିଛି ମା ମାନଙ୍କ ପାଇଁ, ସେମାନଙ୍କୁ ସରକାରୀ ସୁବିଧା କେମିତି ମିଳୁଛି, ସେମାନେ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି ନା ସରକାର ତାଙ୍କ କଥା ସବୁ ବୁଝୁଛନ୍ତି, ଏ ବାବଦରେ ଜାଣିବା। କାରଣ 5 ବର୍ଷରେ ଥରେ ନିର୍ବାଚନ ଆସେ, ଜନତା ତାଙ୍କର ଅଭିଯୋଗ ସରକାରଙ୍କୁ ଶୁଣାନ୍ତି, ବିଭିନ୍ନ ରାଜନୈତିକ ଦଳକୁ ସାମ୍ନାରେ ତାଙ୍କ ଅଭିଯୋଗ ରଖନ୍ତି। ସେ ମା ମାନଙ୍କ ସହିତ ଆମେ କଥା ହେବା। ଏଠି ଆପଣ ଦେଖୁଛନ୍ତି, ଏଠି ମା ମାନେ ଏ ଦେବଗଡ଼ ସହରର ସ୍ୱଚ୍ଛତାକୁ ବଜାୟ ରଖିଛନ୍ତି। ମା ମାନେ, କୁଆଡ଼େ କେତେ ସକାଳୁ ଆପଣ ଯାଇଥିଲେ?
ଆମେ 5 ବଜେ।
5ଟା ବେଳେ ଯାଇଥିଲେ?
ହୁଁ।
ହଁ?
5ରୁ ଗଲୁ ଯେ ପୁଣି 11ରେ ଛୁଟି।
11ରେ ଛୁଟି। ମ୍ୟୁନିସିପାଲିଟିରେ ଆପଣ ଚାକିରି କରିଛନ୍ତି?
ଆଜ୍ଞା।
ହଁ?
ହଁ।
ଦରମା ଠିକ ସେ ମିଳୁଛି?
ହଁ।
କେତେ ଦରମା ମିଳୁଛି?
13,500 ଟଙ୍କା।
13,500।
ହଁ, ଏବେ ହେଇକିନା ହେଲେ 10,000 ମିଳୁଥିଲା।
10,000 ମିଳୁଥିଲା। ଆଚ୍ଛା, କେତେ ଝାଡୁ କରିବାକୁ ପଡୁଛି ପୁରା?
ବହୁତ ଆଜ୍ଞା।
ହଁ?
ବହୁତ ଟାଉନ।
ଦେଇକିନା ପ୍ରଧାନ ପାଠ ଦେଇକିନା
ପ୍ରଧାନ ପାଟ ଟାଉନ ଚାରିଆଡ଼େ ପୁରା ବୁଲୁଛୁ।
ସବୁଆଡେ ଯାଉଛନ୍ତି। 13,500ରେ ପରିବାର ଚଳେଇଉଛି?
ନାଇଁ ଆଜ୍ଞା, ଆମକୁ ନାଇଁ ହେବାର। 13,500 ଟଙ୍କା ଆମକୁ ପୋଷେଇବା ନାହିଁ। କାମ ଜୋର ହେଉଛି, କାମ ଜୋର ହେଉଛି, ଲେକିନ ଦରମା କମ।
କାମ ଜୋର ହେଉଛି, ଦରମା କମ। ଆଚ୍ଛା, ଏଥର କ'ଣ ଲାଗୁଛି, ସମସ୍ତେ ଝାଡୁ କଲାବେଳେ କ'ଣ କହୁଛନ୍ତି, ସରକାର ଏଥର ପରିବର୍ତ୍ତନ ହବ ନା ନାହିଁ?
କିଛି ତ ଆଜ୍ଞା ଆମେ
ଲୋକ କ'ଣ କହୁଛନ୍ତି, ମୁଁ ଆପଣଙ୍କ କଥା କହୁନି।
ଦରମା ବଢବ ବୋଲୁଛନ୍।
ନାଇଁ, ଦରମା ତ ବଢିବ। ଏବେ ଯେତେବେଳେ ଝାଡୁ କରୁଛନ୍ତି, ବଜାରରେ ବୁଲୁଛନ୍ତି, ଲୋକ ସବୁ କ'ଣ କହୁଛନ୍ତି?
ଭଲ ରହୁଛି।
ନାଇଁ, ଏଥର ସରକାର କାହାର ହବ ଲୋକ କହୁଛନ୍ତି?
କହୁଛି ଯଦି ନବୀନ ପଟ୍ଟନାୟକ ସାର୍ ଯଦି ଜିତିବ, ଦରମା ବି ବଢିବ, ସବୁ ନାଗି ସବୁଟା ହବ, ସୁବିଧା ହବ, ଚାଉଳ ବି ଦଉଛି, ସବୁଟା ବି ଦଉଛି। ସୁବିଧା ନାହିଁ ନବୀନ ପଟ୍ଟନାୟକ ତ କିଛି ନାହିଁ, ଏତେ ଖଟୁଛୁ ପଛକେ।
ନବୀନ ପଟ୍ଟନାୟକ ଦଉଛନ୍ତି ନା ନାଇଁ?
ନାଇଁ।
ହଁ?
ନାଇଁ ସାର୍।
ଆଉ କିଏ ସରକାର ହେଲେ ଦବ, ଆପଣଙ୍କ କଥା ବୁଝିବ?
ଦଉଛି ନବୀନ ସାଙ୍ଗ, ମୋଦି ସାଙ୍ଗେ ଦଉଛି ସାର୍।
ମୋଦି?
ହଁ, କହୁଛି ତ ସାର୍ ଯେ ଆମେ କିରା ଜାଣୁ।
ଓକେ ମା, ମତେ ଗୋଟେ କଥା କୁହନ୍ତୁ, 1000 ଟଙ୍କା ଗ୍ୟାସର ଦାମ, ଡାଲି କେଜି 200 ଟଙ୍କା ହେଇଗଲାଣି, ତେଲ ରେଟ୍ ମଧ୍ୟ 200 300 ହେଇଗଲାଣି, ଘର କେମିତି 13,500ରେ ଚଳୁଛି?
ଏମିତି ସାର୍, କୁଲି ମଜୁରୀ ବି କାମ ଖଟୁଛି ସାର୍, ଆଉ 13,500ରେ ହଉଛି, ପାଇଖାନା ବି ଦଉନି, ସବୁ ବି କରୁଛି ସାର୍।
ଝାଡୁ ଟିକେ ମାରି ଦଉଛୁ। କିଏ ଆଜ୍ଞା ଡାକିଦେଲେ ଝାଡୁ ଟିକେ ମାରି ଦଉଛୁ, କେନ୍ ଦୁଇ ପଇସା ପାଇଲେ ଏଟା ଘର ବି ଚଳଉଛୁ।
ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ଆପଣ ମିଶନ ଶକ୍ତିରେ ସବୁ ଅଛନ୍ତି ନା ନାଇଁ?
ହଁ, ଅଛନ୍ ସାର୍।
ହଁ?
ହଁ, ଅଛନ୍।
ଲୋନ୍ ମିଳିଛି?
ଲୋନ୍ ତ ନାଇଁ ମିଲେ।
କ'ଣ ବିନା ସୁଧରେ ପା 5 ଲକ୍ଷ ଟଙ୍କା ଲୋନ୍ ଦେଇଛନ୍ତି ସରକାର।
ନାଇଁ ଦିଏ, ଲୋନ୍ ଫୋନ୍ ନାଇଁ ଦିଏ।
ଆପଣଙ୍କ ମିଶନ ଶକ୍ତି ନା କ'ଣ? ଏଠି ଯୋଉ ମା ମାନେ ଅଛନ୍ତି, ମିଶନ ଶକ୍ତିରେ ମଧ୍ୟ ଅଛନ୍ତି, ସାମିଲ ଅଛନ୍ତି ଏସ୍ଏଚଜି ଗ୍ରୁପରେ, କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ଯୋଉ 5 ଲକ୍ଷ ଟଙ୍କା ବିନା ସୁଧରେ ସରକାର କହୁଛନ୍ତି ଆମେ ଋଣ ଦେଇଛୁ ବୋଲି, ଏପର୍ଯ୍ୟନ୍ତ ଆପଣଙ୍କୁ ମିଳିନି?
ନାଇଁ ସାର୍, ନାଇଁ। ଆମେ ତ ମିଶିଛୁ, ଋଣ ନାହିଁ, କିଛି ନାହିଁ ସାର୍।
କିଛି ନାହିଁ। ଆଚ୍ଛା ମା, ମତେ ଗୋଟେ କଥା କହିଲେ, ଆପଣ ଯେତେବେଳେ ଝାଡୁ କରୁଛନ୍ତି ଟାଉନରେ, ଲୋକ ଏଥର କ'ଣ କହୁଛନ୍ତି, ସରକାର କାହାର ହବ? ଲୋକ କ'ଣ କହୁଛନ୍ତି?
ଯାହାର ତ ରାଜ୍ୟ ଚଳବ, ସିଏ ଜିତିଲା, ଯିଏ ସେ ରାଜ୍ୟ ଚଳବ ସାର୍। ଆମ ତ
ଯିଏ ତ ଜିତିବ, ଯିଏ ହେଲେ ତ ଗୋଟେ ଜିତିବ। ମାନେ ଲୋକ କ'ଣ କହୁଛନ୍ତି ଏଥର, ମାନେ କାହାକୁ ସରକାର ଚାହୁଁଛନ୍ତି ଲୋକ?
ଶଙ୍ଖ ବାଲାକୁ କହୁନ୍ତି ସାର୍, ଜିତିବ ବୋଲି।
ଶଙ୍ଖ ବାଲା ଜିତିବ?
ହଁ।
ହଁ, କ'ଣ କହୁଛନ୍ତି ମା, ଶଙ୍ଖ ବାଲା ଜିତିବ?
ମୋର ଆଶା ପଦ୍ମ।
ପଦ୍ମ। ମାର ଆଶା ଶଙ୍ଖ, ଆପଣଙ୍କ ଆଶା କ'ଣ ପାଇଁ ପଦ୍ମ?
କହୁଛନ୍ ଲୋକରା, ଶୁଣୁଛୁ ଟାଉନରେ ହିଁ।
ଯେ କ'ଣ ମାନେ ପଦ୍ମ ଏମିତି କ'ଣ କରୁଛି କି?
କିଛି ନାଇଁ ହେଲେ ବି ତ କହୁଛନ୍ତି, ଶୁଣୁଛୁ ଆମର। ଲେକିନ ଆମକୁ ଯିଏ ଚାଉଳ ଦଉଛି, ଆମକୁ ଖାଉଛୁ, ସିଏ ଜିତିଲେ ଆମ ଲାଗି ଭଲ।
କିଏ ଚାଉଳ ଦଉଛି?
ମୁଇଁ ତ ଜାଣି।
ମୋଦି ନା ନବୀନ? କିଏ ଦଉଛି?
ମୁଇଁ ଜାଣି ନାହିଁ ଆଜ୍ଞା ନା।
ଜାଣିନାହାନ୍ତି, କିନ୍ତୁ କହୁଛନ୍ତି ଯିଏ ଚାଉଳ ଦଉଛି ସେ ଜିତିବା ଦରକାର।
କଥା କହିବା, ଆମେ ତ ପଢା ଲେଖା ନାହିଁ ସାର୍।
ଓକେ, ପଢା ଲେଖା କଥା ମୁଁ କହୁନି, ମାତ୍ର ଚାଉଳ କିଏ ଦଉଛି?
ସଭିଏଁ ତ।
ନବୀନ ନା ମୋଦି?
ସମସ୍ତେ କହୁଛି ତ ମୋଦି ଦଉଛି ଆଜ୍ଞା। କିଏ ନବୀନ ଦଉଛି କି ମୋଦି ଦଉଛି, ଆମେ ଆଉ କିରା ସାର୍ ଜାଣୁନି।
ସମସ୍ତେ କିନ୍ତୁ କହୁଛନ୍ତି ମୋଦି ଦଉଛି।
ହଁ।
ହଁ?
ହେଲା।
ଆପଣ କହୁଛନ୍ତି ପଦ୍ମରେ ଦେବେ।
ଆମେ ଭୋଟ ପଦ୍ମରେ ଦେବୁ କି ଯାହାର ଆମର ଇଚ୍ଛାରେ ଯେମିତି।
ଓକେ, ଠିକ ଅଛି, ଆପଣ ଯୋଉଠି ଆପଣଙ୍କ ଇଚ୍ଛା ଯୋଉଠି ଦେବେ, କିନ୍ତୁ ଚାଉଳ କିଏ ଦଉଛି, ମୋଦି ନା ନବୀନ?
ନବୀନ ଧର ନାଇଁ।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ, ମୋର ଶେଷ ପ୍ରଶ୍ନ ଯେ ଏବେ ପାଣ୍ଡିଆନ ବାବୁ ଆସିଛନ୍ତି, ଜାଣିଛନ୍ତି ତାଙ୍କୁ?
ହଁ, ଆସିଥିଲେ ସାର୍, ଝାଡୁ ପୋଛା ମାରି ଦୁଇଥର ଆସିଥିଲେ।
କଣ କହୁଛନ୍ତି ସେ?
ଏଇ SSG group ବାଲା ମାନଙ୍କୁ ତ କେତେ ଲକ୍ଷ ଟଙ୍କା ଲେଖା ଦେଇଥିଲେ ଛୁଆମାନଙ୍କୁ, ଯେତେ ସବୁ କଲେଜ ଛୁଆମାନେ। ଆମେ ଏଠି ଝାଡୁ ଝୁଡ଼ା କରୁଛୁ ସାର୍। ହେଲେ ସମସ୍ତେ ତ କହୁନ୍ତି ଦେବେ ବୋଲି।
ଆପଣଙ୍କୁ ଦଉଛନ୍ତି ନା ନାଇଁ?
ଆମେ ସାର୍ ନାଇଁ ଉଠେଇକି ଉଠେଇନୁ ବି, ଆମେ ଋଣ ଫୁନ୍ ନାଇଁ ନେଇ ସାର୍। ହଁ।
ଆଚ୍ଛା, ପାଣ୍ଡିଆନ ବାବୁଙ୍କୁ ନେଇକି ଲୋକ କଣ କହୁଛନ୍ତି?
ସାର୍, ମୁଁ ଯାଇନାହିଁ ସେ ପାଖକୁ, ଜାଣି ନାହିଁ।
କଣ କହୁଛନ୍ତି ପାଣ୍ଡିଆନ ବାବୁଙ୍କୁ ନେଇକି?
ଜିତିବ ବୋଲି ତ କହୁଛ।
ପାଣ୍ଡିଆନ ବାବୁ ଜିତିବ?
ହୁଁ।
ନବୀନ ବାବୁ ଜିତିବେ? ଆଉ ପଦ୍ମ?
ପଦ୍ମ ଜିତୁ କି ଯେ ଆସିଥିଲା ପାଣ୍ଡେ ଜିତୁ କି କିଛି ନାହିଁ, ଆମକୁ ଆଜ୍ଞା ଯିଏ ପୋଷିବ ସିଏ ଜିତିଲେ ଆମର ହେଲା।
ଆଚ୍ଛା, ପାଣ୍ଡେ ସବୁ କଥା ଶୁଣୁଛନ୍ତି ନା ନାଇଁ?
ଶୁଣୁଛନ୍ତି ତ, ଏବେ କହୁଛନ୍ତି କିରା ହଉଛି ଦେଖ।
ଆପଣ ସବୁବେଳେ ପଛରେ କହୁଛନ୍ତି। ଠିକ ଅଛି। ଏଠି ଆପଣ ଦେଖିବେ, ଦେବଗଡ଼ର ସ୍ୱଚ୍ଛତାକୁ ବଜାୟ ରଖିଥିବା ଏଇ ମା ମାନେ ତାଙ୍କର ସମସ୍ୟା କଥା କହିଲେ ଯେ କିଭଳି ଭାବେ ସରକାରୀ ସୁବିଧାରୁ ସେମାନେ ବଞ୍ଚିତ ହେଉଛନ୍ତି। SHG ମାଧ୍ୟମରେ ଯେଉଁ 5 ଲକ୍ଷ ଟଙ୍କା ବିନା ସୁଧରେ ଋଣ ତାଙ୍କୁ ମିଳିବା କଥା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଅନେକ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ଅଛନ୍ତି। ମୋର ଆଶା ଯେ ଯେଉଁ ରାଜନୈତିକ ଦଳ ସରକାରକୁ ଆସିବେ, କମ୍ ସେ କମ୍ ଏ ମା ମାନଙ୍କ କଥା ପ୍ରଥମେ ବୁଝିବା ପାଇଁ ଚିନ୍ତା କରିବେ।